ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଯେଉଁ ଆମର ସ୍କୁଲ ରେସନାଲାଇଜେସନ୍ ପାଇଁ ବା ଆମର ମିଶ୍ରଣ ପାଇଁ ଯାଇଥିଲା, ଆମର ଲିଷ୍ଟ ଯାଇଥିଲା ଅଲରେଡ଼ି, ସେଇଟା ଏପ୍ରୁଭ୍ ହେଇକି ଆସିସାରିଛି ଏବଂ ପୁରା ଓଡ଼ିଶାରେ ଏପ୍ରୁଭ୍ ହେଉଛି। ଏବଂ ଦେଖନ୍ତୁ, ପୁରା PDF ସବୁ ମୁଁ ଆପଣଙ୍କୁ ଦେଖେଇବି, କେଉଁ ସ୍କୁଲ କେଉଁ ସ୍କୁଲ ସାଙ୍ଗରେ ମିଶିଛି ଓଡ଼ିଶାରେ। ତେଣୁ ଆପଣମାନେ PDFଟି ଦେଖି ନିଅନ୍ତୁ ଏବଂ ଆପଣମାନଙ୍କ ଏରିଆରେ କେଉଁ ସ୍କୁଲ କେଉଁ ସ୍କୁଲ ସହ ମିଶିଛି ବା ଆପଣଙ୍କ ସ୍କୁଲ ଯଦି ହେଇଥିବ, ସେ କେଉଁ ସ୍କୁଲ ସାଙ୍ଗରେ ମିଶିଛି ବା ଆପଣଙ୍କ ସ୍କୁଲ ସାଙ୍ଗରେ କେଉଁ ସ୍କୁଲ ମିଶିଛି, ସେ ସବୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଅଫିସିଆଲ୍ ଲେଟର୍ ଅଲରେଡ଼ି ଆସିଯାଇଛି School and Mass Education Department ତରଫରୁ ଯେ ଆମର କେଉଁ ସ୍କୁଲ କେଉଁ ସ୍କୁଲ ସାଙ୍ଗରେ ମିଶିଛି। ଆପଣମାନେ ଏଠି ଭଲ ଭାବେ ଦେଖିନିଅନ୍ତୁ। School and Mass Education Department, Government of Odisha, number ଅଛି ଦେଖନ୍ତୁ 14331। ଏଇଟା ହେଉଛି ଲେଟର୍ ନମ୍ବର ଏବଂ ଡେଟ୍ ଅଛି ଦେଖନ୍ତୁ 12/10/2020। ତ ଦେଖନ୍ତୁ, ନୋଟିଫିକେସନ୍ ଅଛି Rationalization and Consolidation of School and Mass Education S&ME Department। ତ ଦେଖନ୍ତୁ, ସେଇ ରେସନାଲାଇଜେସନ୍ ପାଇଁ ଚିଠି ଅଲରେଡ଼ି ଆସିଯାଇଛି, ଆପ୍ରୁଭାଲ୍ ଲିଷ୍ଟ ଆସିଯାଇଛି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍କୁଲ ଆପ୍ରୁଭ୍ ହେଇଛି ଏବଂ କେଉଁଠି ଆମର ମିଶିଛି। As per the policy of rationalization and consolidation of schools under S&ME Department issued by notification number 5465 date 11/3/2020, 11/3/2020ରେ notification number 5465 ଅନୁସାରେ ଯେଉଁ ଆମର ରେସନାଲାଇଜେସନ୍ ପାଇଁ ଆମର ନୋଟିଫିକେସନ୍ ବାହାରିଥିଲା ବା ଇସ୍ୟୁ ହେଇଥିଲା and its implementation guidelines vide memorandum number 5538 date ହେଉଛି 11/3/2020 ଏବଂ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଥିଲା। ତେବେ ଦେଖନ୍ତୁ, government schools with sub optimal enrollment are to be consolidated with nearby government schools through a transparent and participatory process. ତେଣୁ ଦେଖନ୍ତୁ, ଯେଉଁଠି ଆମର ପିଲା ସଂଖ୍ୟା କମ୍ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା ଅପେକ୍ଷାକୃତ ଭାବେ କମ୍ ଅଛନ୍ତି, ତ ସେମାନଙ୍କର କ'ଣ ହେବ ନା ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲ ସାଙ୍ଗରେ ସିଏ ମିଶ୍ରଣ ହେବାକୁ ଯାଉଛି, ଯେଉଁଟାକି ଆପ୍ରୁଭାଲ୍ ଲିଷ୍ଟ ଅଲରେଡ଼ି ପଳେଇ ଆସିଛି। ଆପଣମାନେ ଆପ୍ରୁଭାଲ୍ ଲିଷ୍ଟ ବି ଏଠି ଦେଖିପାରିବେ ତଳେ। ତେବେ ଦେଖନ୍ତୁ, ଆମର ବହୁତ ହି ସ୍ୱଚ୍ଛତା ଢଙ୍ଗରେ ଏଇଟା ରାଜ୍ୟରେ ମାନେ ଷ୍ଟେଟ୍ ତରଫରୁ ଭୁବନେଶ୍ୱରରେ ଏଇଟା ହେଇଛି। ତେଣୁ ଏଥିରେ କିଛି ବି ଅସୁବିଧା ନାହିଁ ଏବଂ ସମସ୍ତଙ୍କର ସୁବିଧାକୁ, ଯେମିତି ପିଲାମାନଙ୍କର କିଛି ଅସୁବିଧା ନ ହୁଏ, ସେସବୁକୁ ମଧ୍ୟ ଦୃଷ୍ଟିରେ ରଖାହେଇଛି। ଯେଉଁଟାକି ନିୟର ଆବାଉଟ୍, ଯେଉଁଟା ଅତି ପାଖରେ ଯେଉଁ ସ୍କୁଲ ଥିବ ଏବଂ ପାଖରେ ଯଦି କମ୍ ପିଲା ଥିବେ, ସେଇ ସବୁ ସ୍କୁଲକୁ ମିଶ୍ରଣ କରାଯାଇଛି, ଯେମିତି ପିଲାମାନଙ୍କୁ କିଛି ଅସୁବିଧା ନ ହୁଏ। ତ ଦେଖନ୍ତୁ, ତାପରେ ଆଉ ଯାହା ଲେଖା ହେଇଛି, in view of the above factors and optimum utilization of available resources, after careful consideration of the proposal submitted by the SPD OSEPA in letter number 5686 20 date 1/9/2020, with recommendation of the SLSCC, government has been pleased to rationalize and consolidate the primary schools, upper primary schools with the adjacent nearby lead schools. ତ ଦେଖନ୍ତୁ, ଆମର ଯେଉଁ ଆସିଥିଲା, ଆମର ଚିଠିଟି ଆସିଥିଲା, ତାପରେ ଜିଲ୍ଲାମାନଙ୍କ ତରଫରୁ ସଜେସନ୍ ଦିଆହେଇଥିଲା, ମାନେ ଗୋଟେ ଲିଷ୍ଟ ଦିଆହେଇଥିଲା ଏବଂ ସେଇଗୁଡ଼ାକର ଅଲରେଡ଼ି ଆପ୍ରୁଭାଲ୍ ଆସିଯାଇଛି। ଏବଂ ଦେଖନ୍ତୁ, ପାଖରେ ଥିବା primary school upper primary school ସାଙ୍ଗରେ ମିଶିଛି ଏବଂ ଦେଖନ୍ତୁ, ନିୟର ବାଇ ଲିଡ୍ ସ୍କୁଲ ଯାହା ବି ଅଛି, ସେମାନଙ୍କ ସାଙ୍ଗରେ ମିଶିଛି। ତେବେ ଦେଖନ୍ତୁ, ଏବେ ଇନ୍ ରେସ୍ପେକ୍ଟ ଅଫ୍ ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ଏବେ ଆସିଛି। ଏଇ ଚିଠିରେ ଅଛି ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ସୁନ୍ଦରଗଡ଼। ଏବଂ ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ଯାହା ରହିଲା ଜଲ୍ଦି ହିଁ ଆସିବାକୁ ଯାଉଛି, କାହିଁକିନା ଫେଜ୍ ବାଇ ଫେଜ୍ ଆସୁଛି ଏବଂ ଜଲ୍ଦି ହିଁ ସେସବୁ ମଧ୍ୟ ଆସିବା ପାଇଁ ଯାଉଛି। ତେବେ ଆପଣମାନେ ଏଇ ଜିଲ୍ଲା ଗୁଡ଼ିକରେ ପ୍ରଥମେ ଦେଖିନିଅନ୍ତୁ ଯେ ଆମର କେଉଁ କେଉଁ ସ୍କୁଲ କେଉଁ କେଉଁଠି ମିଶ୍ରଣ ହେଇଛି ଏବଂ ଦେଖନ୍ତୁ, ସେଇ ଅନୁସାରେ ଅନ୍ୟ ଯେଉଁ ଜିଲ୍ଲା ରହିଲା, ଅନ୍ୟ ଜିଲ୍ଲା ଗୁଡ଼ିକ ଜଲ୍ଦି ଆମ ପାଖରେ ଆସି ପହଞ୍ଚିଯିବ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଦେଖନ୍ତୁ, ଅର୍ଡ଼ର ବି ଲେଖା ହେଇଛି, order that this notification shall be published in an extraordinary issue of Odisha Gazette. ତେଣୁ ଦେଖନ୍ତୁ, ତାପରେ ଚାଲନ୍ତୁ ଆମେ ଲିଷ୍ଟଟି ଦେଖିନେବା ଏବେ। ଏଇଟା ତ ଆମର କପି ଯାହାକୁ ଯାହାକୁ ଦିଆଯାଇଛି ସେଇ ଅନୁସାରେ ଅଛି। ଏବଂ ତାପରେ ଯଦି ଆମେ ଲିଷ୍ଟ କଥା ଯଦି କହିବା, ଦେଖନ୍ତୁ, ପୁରା ଲିଷ୍ଟ ଏଠି ପ୍ରଦାନ କରାହେଇଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଲିଷ୍ଟ ଏଠି ପ୍ରଦାନ ହେଇଛି। ଏବଂ ଲିଷ୍ଟକୁ ଯଦି ଆପଣ ଚାହିଁବେ, ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ PDF send କରିପାରିବି ବା ମୋତେ କମେଣ୍ଟ ବକ୍ସରେ ଲେଖିଲେ ବି ମୋତେ ହ୍ୱାଟ୍ସଆପ୍ କରିବେ, ତାପରେ ମୁଁ PDFରେ ସେଣ୍ଡ କରିବି, ଯଦି PDFଟି ଆପଣଙ୍କୁ ଦରକାର। ତ ଦେଖନ୍ତୁ, ଲିଷ୍ଟ ଅଫ୍ ସ୍କୁଲ ପୁରା ଦେଇ ଦିଆଯାଇଛି, ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ୍ ନେମ୍ ଏବଂ ଦେଖନ୍ତୁ type of school, name of the school। ତେଣୁ ସବୁ କିଛି ଜିନିଷ ଏଠି ଲେଖାଯାଇଛି ଏବଂ ଲେଖା ହେଇଛି school category, total enrollment, school located in ଏବଂ ଦେଖନ୍ତୁ ଆମର ଲିଡ୍ ସ୍କୁଲ କେଉଁଟା ରହିବ ଏବଂ ଦେଖନ୍ତୁ କେତେ କିଲୋମିଟର ଦୂରରେ ସେଟା ଥିଲା। ତେଣୁ ସେଇ ସବୁ ଜିନିଷ ଲେଖାଯାଇଛି, ଆପଣମାନେ ଏଇ PDFରୁ ଦେଖିବାକୁ ପାଇପାରିବେ। ତେଣୁ ଯଦି PDFଟି ଦରକାର, ତେଣୁ ମୁଁ ଅଲରେଡ଼ି ନହେଲେ PDFଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ହିଁ PDFଟି ପାଇଯିବେ, କିଛି ଅସୁବିଧା ନାହିଁ। ତେବେ ଦେଖନ୍ତୁ, ଆପଣଙ୍କୁ ଆଉ ଯେଉଁ ଯେଉଁ ଜିଲ୍ଲାରେ ରହିଲା, ତେଣୁ ସେଇଟା ବହୁତ ଜଲ୍ଦି ମିଳିଯିବ। ଏଟା ତ ପ୍ରଥମେ ଛଅଟା, ପାଞ୍ଚଟା ଛଅଟା ଜିଲ୍ଲାରେ ଆସିଛି ଏବଂ ଯେଉଁ ଜିଲ୍ଲାରେ ସବୁ ରହିଲା, ଆପଣଙ୍କୁ ବହୁତ ଜଲ୍ଦି ଏଟା ମିଳିଯିବ। ଏବଂ ଯଦି ପିଡିଏଫ୍ଟି ଦରକାର, ଦେଖନ୍ତୁ, ପୁରା ବହୁତ ମାନେ ପେଜ୍ର ଗୋଟେ ପିଡିଏଫ୍ଟି ଅଛି। ତେଣୁ ମୁଁ ଆପଣଙ୍କୁ ଏଟା ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ ଏବଂ ସେଇଠୁ ଆପଣ ପିଡିଏଫ୍ଟା ନେଇପାରିବେ ବା ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପିଡିଏଫ୍ଟି ଦେଇପାରିବି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବଂ ଭିଡ଼ିଓଟିକୁ ସାରିବା ଆଗରୁ ମୁଁ କହି ରଖେ ଯେ ଆମର ଅନଲାଇନ୍ ଟ୍ରେନିଂ କ୍ଲାସ୍ ଯେଉଁଟାକି ଆରମ୍ଭ ହେବାକୁ ଯାଉଛି ଆଜିଠୁ। ତେଣୁ ଆପଣମାନେ ଯଦି ସେଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ହ୍ୱାଟ୍ସଆପ୍ ଜରିଆରେ ମୋତେ କେବଳ ଆପଣଙ୍କ ନେମ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଖନ୍ତୁ, ଯାହାଦ୍ୱାରା ଆପଣମାନେ ବି ଭାଗ ନେଇପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।